ବିଗ୍ ବିଙ୍କ ଆଗରେ ବସି କୌନ ବନେଗା କରୋଡ଼ପତି ହଟସିଟ୍ରେ ବସି ଖେଳିବା ମଧ୍ୟ ସହଜ ନୁହେଁ। ତେବେ ଆମ ସହ ଆଜି ଅଛନ୍ତି ସସ୍ମିତା କର, ଭୁବନେଶ୍ୱରର ଝିଅ, ଯିଏକି କୌନ ବନେଗା କରୋଡ଼ପତିରେ 3,20,000 ଟଙ୍କା ଜିତି ସାରିଛନ୍ତି। ଚାଲନ୍ତୁ ସିଧାସଳଖ ତାଙ୍କ ସହ କଥା ହେବା ଏବଂ ଆଲୋଚନା କରିବା କିପରି ଥିଲା ସେହି ଯାତ୍ରା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ ପିପିଏଲ୍ ନ୍ୟୁଜ୍କୁ।
ଧନ୍ୟବାଦ।
ମ୍ୟାଡ଼ାମ୍, ସହଜ କଥା ନୁହେଁ ଯାଇକି କୌନ ବନେଗା କରୋଡ଼ପତିରେ ବିଗ୍ ବିଙ୍କ ସହିତ ଖେଳିବା। ତେବେ କେମିତି ରହିଥିଲା ସେ ପର୍ଯ୍ୟନ୍ତ ଯାତ୍ରା?
କେବିସି ଯିବାଟା ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା ମୋ ଲାଇଫ୍ର। ଆଉ ସେଠିକି ଯିବା ପାଇଁ ମୋତେ ଚାରି ରାଉଣ୍ଡ ଇଣ୍ଟରଭ୍ୟୁ ଫେସ୍ କରିବା ପାଇଁ ପଡ଼ିଥିଲା। କୁଇଜ୍, ପର୍ସନାଲ୍ ଇଣ୍ଟରଭ୍ୟୁ, ବିଭିନ୍ନ ରାଉଣ୍ଡରେ ସେମାନେ କୁଇଜ୍ କରୁଥିଲେ। ଭିଡ଼ିଓ କରି ପଠାଇବା ପାଇଁ କହିଥିଲେ। କେତେଟା ଭିଡ଼ିଓ ମୁଁ ଏଠୁ କରି ପଠାଇଥିଲି। ସବୁ ଗୁଡ଼ାକ ଦେଖିକିରି ସେମାନେ ଯେତେବେଳେ କନଫର୍ମ କଲେ କି ହେଉଛି, କନଫର୍ମ ହେଇଯାଇଛି, ଆପଣଙ୍କର ସିଲେକ୍ସନ୍ ହେଇଯାଇଛି, ସେତେବେଳେ ବହୁତ ଖୁସି ଲାଗିଥିଲା। ଆଉ ସିଲେକ୍ସନ୍ ହେଲା ପରେ ବି ସେମାନଙ୍କର ବହୁତ ହେକ୍ଟିକ୍ ସେଡ୍ୟୁଲ୍ ଥିଲା। ଡେଲି ଫୋନ୍ କରିକିରି ସେମାନେ ପଚାରୁଥିଲେ କେମିତି ଆସିବେ, କ'ଣ କରିବେ, ଆଉ ଇନଫର୍ମେସନ୍ ନେଉଥିଲେ ସବୁ ପର୍ସନାଲ୍ ଇନଫର୍ମେସନ୍। ଆଉ ସେଠିକି ପହଞ୍ଚିଲା ପରେ ଆହୁରି ବେଶୀ ଭଲ ଲାଗିଥିଲା କି ମୁଁ କେବିସିରେ ଆସି ହଟସିଟ୍କୁ ଯିବାଟା ଗୋଟେ ଲକ୍ଷ୍ୟ ରଖିଥିଲି। ଆଉ ବିଗ୍ ବିଙ୍କ ପାଖରେ ବସିବାଟା ମୋର ବହୁତ ବଡ଼ ସ୍ୱପ୍ନ ଥିଲା। କେବିସିଠୁ ଅଧିକା ସ୍ୱପ୍ନ ଥିଲା କି ଅମିତାଭ ବଚ୍ଚନ ଯେଉଁ ଏତେ ବଡ଼ ପର୍ସନାଲିଟି, ତାଙ୍କ ପାଖରେ ବସିବା, ତାଙ୍କ ବିଶାଳ ମହାନତାରୁ କିଛି ଶିକ୍ଷା ଲାଭ କରିବା, ସେଇଟା ମୋର ଗୋଟେ ବଡ଼ ଉଦ୍ଦେଶ୍ୟ ଥିଲା ଆଉ ସେଇଟା ଫୁଲଫିଲ୍ ହେଲା।
ମ୍ୟାଡ଼ାମ୍, ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ସିଲେକ୍ସନ୍ ପ୍ରୋସେସଟା କହିବାକୁ ଗଲେ କେମିତି ଥିଲା?
ସିଲେକ୍ସନଟା ପ୍ରଥମ ରାଉଣ୍ଡରେ ସେମାନେ ଆମେ ରେଜିଷ୍ଟ୍ରେସନ୍ କରୁଥିଲୁ ସୋନି ଲିଭ୍ ଆପ୍ରେ। ତାପରେ ତିନିଟା କୋଶ୍ଚିନ୍ ଆସୁଥିଲା, କୁଇଜ୍ ଆସୁଥିଲା। ତାପରେ ସେମାନେ ଫୋନ୍ କଲ୍ କରିକିରି ଗୋଟେ ଟାଇମ୍ ସ୍ଲଟ୍ ଦେଉଥିଲେ, ସେଥିରେ କୁଇଜ୍ କରୁଥିଲେ ଆଉ ଭିଡ଼ିଓ ଛଅଟା କୋଶ୍ଚିନ୍ ପଚାରୁଥିଲେ, ଯାହାର ଭିଡ଼ିଓ ନିଜକୁ କରିକିରି ତାଙ୍କ ସାଇଟ୍ରେ ଅପଲୋଡ଼ କରିବା ପାଇଁ ପଡ଼ୁଥିଲା। ଏଗୁଡ଼ାକ ସବୁ ସେମାନେ ଇଭାଲୁଏସନ୍ କଲା ପରେ ତାପରେ କନଫର୍ମ କରୁଥିଲେ କି ଏଇ ରାଉଣ୍ଡରେ ଆପଣ ସିଲେକ୍ଟ ହେଇଯାଇଛନ୍ତି। ଦୁଇଟା ରାଉଣ୍ଡରେ, ଥାର୍ଡ଼ ରାଉଣ୍ଡରେ ପର୍ସନାଲ୍ ଇଣ୍ଟରଭ୍ୟୁ ରଖୁଥିଲେ ଭିଡ଼ିଓ କନଫରେନ୍ସିଂ ଥ୍ରୁରେ। ପର୍ସନାଲ୍ ଇଣ୍ଟରଭ୍ୟୁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ମୋତେ ଲାଗିଲା, ଯେଉଁଥିରେ ସେମାନେ ପର୍ସନାଲ୍ ଇନଫର୍ମେସନ୍ ନେଉଥିଲେ, ଫ୍ୟାମିଲି, ଶାଶୁଘର, ବାପଘର ଆଉ ଜବ୍ ଉପରେ ସବୁ ରିଲେଭେଣ୍ଟ ଇନଫର୍ମେସନ୍ ସେମାନେ କଲେକ୍ଟ କରୁଥିଲେ। ସେଥିରେ ବି କୁଇଜ୍ ଥିଲା। ପର୍ସନାଲ୍ ଇଣ୍ଟରଭ୍ୟୁ ପରେ ପୁଣି ଆଉ ଗୋଟେ ରାଉଣ୍ଡ ସେମାନେ କୁଇଜ୍ କରୁଥିଲେ। ତାପରେ କନଫର୍ମ କଲେ କି ହେଇଗଲା ସିଲେକ୍ସନ୍, ଏଥର ଆପଣ ବମ୍ବେ ଆସିବେ। ଗୋଟେ ଡେଟ୍ ଦେଇଥିଲେ କି ଏଇ ଡେଟ୍ରେ ଆପଣଙ୍କର ସୁଟିଂ ହେବ, ଆପଣ ଯଦି ଫ୍ରି ଅଛନ୍ତି ତାହେଲେ ବମ୍ବେ ଆସିବା ପାଇଁ କୁହନ୍ତୁ। ତ ଏଇ ଚାରିଟା ରାଉଣ୍ଡ ଫେସ୍ କରିବା ପାଇଁ ପଡ଼ିଥିଲା। ସେଠି ପହଞ୍ଚିଲା ପରେ ବି ଆଉ ଗୋଟେ ରାଉଣ୍ଡ ଇଣ୍ଟରଭ୍ୟୁ କୁଇଜ୍ ହେଇଥିଲା, ଆଉ ଗୋଟେ ରାଉଣ୍ଡ।
ତେବେ ମ୍ୟାଡ଼ାମ୍, କେତେ ଜଣ ଥିଲେ ଓଡ଼ିଶାରୁ, କେତେ ଜଣ ଥିଲେ, ମୋଟ କେତେ ଜଣ ଲୋକ ଥିଲେ?
ଟୋଟାଲ ସେଠି ଆଠ ଜଣ ପାର୍ଟିସିପାଣ୍ଟ ଥିଲେ ଯେଉଁମାନେ ଖେଳିବା ପାଇଁ ଯାଇଥିଲେ, କିନ୍ତୁ ଓଡ଼ିଶାରୁ କେହି ନଥିଲେ, ମୁଁ ଏକା ଥିଲି। ଆଉ ସେମାନେ ସେଠି କହିଥିଲେ କି ଟୋଟାଲ 5 କୋଟି ଲୋକ ଏଥର ରେଜିଷ୍ଟ୍ରେସନ କରିଥିଲେ ଏଇ ସେସନ୍ ପାଇଁ। ତା ଭିତରୁ ସେମାନେ ବହୁତ କମ୍ ଜଣଙ୍କୁ ସିଲେକ୍ଟ କରିଛନ୍ତି ଆଉ ଓଡ଼ିଶାର ରିପ୍ରେଜେଣ୍ଟେସନ୍ ବହୁତ କମ୍ ବୋଲି ମୁଁ ରେଗୁଲାର ଖେଳ ଦେଖୁଛି, ବହୁତ କମ୍ ଅଛନ୍ତି ଓଡ଼ିଶାର ରିପ୍ରେଜେଣ୍ଟେସନ୍। ପ୍ରଥମରୁ ମୁଁ କେବିସି ଦେଖେ ଆଉ ଓଡ଼ିଶାର ରିପ୍ରେଜେଣ୍ଟେସନ୍ ବହୁତ କମ୍ ଅଛି। ତେଣୁ ସମସ୍ତେ ଲାଗିବା ଉଚିତ। ଆମର ଯେଉଁ ଯୁବପିଢ଼ି ଅଛନ୍ତି କିମ୍ବା ଯେଉଁମାନେ ଇଣ୍ଟରେଷ୍ଟେଡ଼ କେବିସି ଯିବା ପାଇଁ, ମୁଁ କହିବା କଥା କି ସମସ୍ତେ ସେଥିପାଇଁ ଚେଷ୍ଟା କରନ୍ତୁ, ସେମାନେ ନିଶ୍ଚୟ ଯାଇପାରିବେ ଆଉ ବହୁତ ଅଧିକା ଧନରାଶି ଜିତି ବି ପାରିବେ।
ମ୍ୟାଡ଼ାମ୍, ଆଉ ଗୋଟିଏ କଥା, ଯେତେବେଳେ ବିଗ୍ ବି ଅମିତାଭ ବଚ୍ଚନଙ୍କ ପାଖରେ ବସିବା ଆପଣଙ୍କର ସ୍ୱପ୍ନ ଥିଲା, କିନ୍ତୁ ଯେତେବେଳେ ଯାଇ ତାଙ୍କ ସାମ୍ନାରେ ହଟ୍ ସିଟ୍ରେ ବସି ସାରିଥିଲେ, ନର୍ଭସ୍ କେତେ ଥିଲେ ନା ନଥିଲା?
ନାଇଁ, ନର୍ଭସ୍ ବହୁତ ଥିଲା, କାରଣ ଲାଇଫ୍ରେ ଯେଉଁ ଗୋଟେ ବଡ଼ ସ୍ୱପ୍ନ ଥିଲା, ସେଇଟା ଯେତେବେଳେ ସାମ୍ନାରେ ଆମେ ଦେଖିଦେଉ, ତାକୁ ସାହସ ମାନେ ଫେସ୍ କରିବାର, ସାମ୍ନା କରିବାର ସାହସଟା ଜୁଟେଇବା ବହୁତ କଷ୍ଟ। ଆଉ ସେ ଯେଉଁ ଏତେ ବଡ଼ ପର୍ସନାଲିଟି, ତାଙ୍କ ପାଖରେ ମୋତେ ଲାଗିଲା କି ମୁଁ ବହୁତ ନ୍ୟୁନ, ମୁଁ ତ କିଛି ନୁହେଁ ତାଙ୍କ ପାଖରେ। ତେଣୁ ନର୍ଭସ୍ ଲାଗିଲା, ମୋତେ ଟିକେ ନର୍ଭସ୍ ଲାଗିଲା। କିନ୍ତୁ ତାଙ୍କ ପାଖରେ ବସିଲା ପରେ ସେ ଏତେ କମ୍ଫର୍ଟେବୁଲ୍ କରେଇଦେଲେ କଥା ହେଇକିରି, ନର୍ମାଲ୍ ୱେରେ କଥାବାର୍ତ୍ତା ହେଇକିରି। ନିଜର ମୋ ପର୍ସନାଲ୍ ଇନଫର୍ମେସନ୍ ସେ ନେଲେ, ମୋର ରିସର୍ଚ୍ଚ ଉପରେ ଡାଟା ପଚାରିଲେ, ସେସବୁ ଜିନିଷ ସେ ବହୁତ କମ୍ଫର୍ଟେବୁଲ୍ କରେଇଦେଲେ। କିନ୍ତୁ ପୁଣି ଯେତେବେଳେ ଖେଳ ଆରମ୍ଭ ହେଲା, ମୋତେ ପୁଣି ନର୍ଭସ୍ ବି ଲାଗିଲା ଟିକେ।
ତେବେ ମ୍ୟାଡ଼ାମ୍, ଅନୁଭୂତି କିପରି ଥିଲା ସେ ହଟ୍ ସିଟ୍ରେ ବସିବା, ସେ ଯେଉଁ କ୍ଲାଇମେଟ୍, ସେ ଯେଉଁ ମାହୋଲ, ସେଇଟା କିପରି ଥିଲା?
ସେଠିକାର ଯେଉଁ ଷ୍ଟୁଡ଼ିଓ ଭିତରର ଯେଉଁ ଅନୁଭୂତି, ଆମେ ଟିଭିରେ ଯାହା ଦେଖୁଛେ ତାଠୁ ବହୁତ ଅଲଗା। ଟିଭିରେ ଆମେ ଦେଖିଲେ ସେ ଲାଇଟ୍, ସେ ସାଉଣ୍ଡ ଆମକୁ ବହୁତ ଭଲ ଲାଗୁଛି, ଭାରି ସୁନ୍ଦର ଲାଗୁଛି ସବୁ ଜିନିଷ। କିନ୍ତୁ ସେଠି ବସିଲା ପରେ ଏତେ ବଡ଼ ଆୱାଜ ହେଉଛି, ସେ ଯେଉଁ ସାଉଣ୍ଡଟା ଆସୁଛି ସେଠି, ମାନେ କାନ ପୁରା ଧଡ଼ଧଡ଼ ହେଲା ଭଳିଆ ଲାଗୁଛି। ଆଉ ଲାଇଟ୍ଟା ବହୁତ ଜୋର କରି ମୁହଁରେ ପଡ଼ୁଛି, ମାନେ ଯେଉଁଥିରେ କି ଆମେ ଆକ୍ୱେଣ୍ଟେଡ଼ ନୁହେଁ, ସେଇ ଜିନିଷଟା ଟିକେ ଏମ୍ବାରାସିଂ ଲାଗୁଛି ସେଠି ବସିଲେ। ଆଉ ହଟସିଟ୍ ଯିବା ପାଇଁ ଗୋଟେ ଚ୍ୟାଲେଞ୍ଜିଂ ସିଚୁଏସନ୍ ଥିଲା କି ହଟସିଟ୍ରେ ମୁଁ ଯାଇ ପହଞ୍ଚିବି। ଆଉ ସେଠି ପହଞ୍ଚିଲା ପରେ ଖୁସି ସହ ନର୍ଭସନେସ୍ ଦୁଇଟାକର ଗୋଟେ ଫେଣ୍ଟାଫେଣ୍ଟି ସମାହାର ସେଠି ଥିଲା ବସିଲା।
ମ୍ୟାଡ଼ାମ୍, ମାନେ ସ୍ୱପ୍ନ କେବେଠୁ ଥିଲା ମନରେ କି ମୁଁ କୌନ ବନେଗା କରୋଡ଼ପତିକୁ ଯିବି କିମ୍ବା ବିଗ୍ ବି ଅମିତାଭ ବଚ୍ଚନଙ୍କ ପାଖରେ ଯାହେଲେ ଯାଇକି କେବେ ଗୋଟେ ପହଞ୍ଚିବି, ଏଇ ସ୍ୱପ୍ନଟା କେବେଠୁ ଆସିଲା?
ମୁଁ ଯେତେବେଳେ କେବିସି ଦେଖିବା ଆରମ୍ଭ କଲି, ମୋତେ ଭଲ ଲାଗେ ଖେଳଟା ଦେଖିବା ପାଇଁ, ମୋତେ ଭଲ ଲାଗେ। ସେତେବେଳେ ମୁଁ ପ୍ରଥମରୁ ଥାଏ ଭାବୁନଥିଲି। ଅଲଗା ଲୋକ ମୁଁ ଦେଖିଛି ରେଜିଷ୍ଟ୍ରେସନ୍ କରନ୍ତି, ଇଚ୍ଛା କରନ୍ତି ଯିବା ପାଇଁ, ମୁଁ କେତେ ଜଣଙ୍କୁ ମୋ ଚିହ୍ନା ଜଣା ଭିତରେ, କିନ୍ତୁ ମୁଁ କେବେ ଭାବୁନଥିଲି ଯିବା ବୋଲି। ଧୀରେ ଧୀରେ ଏଇଠି ମୋ ଝିଅ ମୋତେ ବହୁତ ସମୟରେ କହିଲା, ମୋ ଭଉଣୀ କହିଲା କି ତୁ ଲାଗେ, କେବିସି ପାଇଁ ରେଜିଷ୍ଟ୍ରେସନ୍ କର। ତେଣୁ ମୁଁ କଲି। ଆଉ ମୋର ପ୍ରଥମ କଥା ହେଉଛି, କେବିସି ଯିବା ପାଇଁ ଯେଉଁ ସ୍ୱପ୍ନ ଥିଲା, ତାଠୁ ଅଧିକା ମୋର ସ୍ୱପ୍ନ ଥିଲା ବିଗ୍ ବିଙ୍କ ପାଖକୁ ଯିବା। କାରଣ ମୁଁ ଯେତେବେଳେ ଦେଖେ ଟିଭିରେ, ତାଙ୍କର ଯେଉଁ ମହାନତା ମୋତେ ସବୁବେଳେ ଆକୃଷ୍ଟ କରିଥିଲା, ତାଙ୍କର ଯେଉଁ ନମ୍ର ସ୍ୱଭାବ ମୋତେ ବହୁତ ଆକର୍ଷିତ କରିଥିଲା। ଆଉ ମୁଁ ସେଥିପାଇଁ ବେଶୀ ଚାହୁଁଥିଲି ଯିବା ପାଇଁ କେବିସିରେ।
ତେବେ ମ୍ୟାଡ଼ାମ୍, ଘରୁ କେତେ ସପୋର୍ଟ ମିଳିଥିଲା? ସବୁଠୁ ବେଶୀ ଏନକରେଜ୍ କିଏ କରେଇଥିଲେ?
ବେଶୀ ଏନକରେଜମେଣ୍ଟ ଦେଖିଲେ ମୋ ଭଉଣୀ, ଯିଏ ମୋ ସାଙ୍ଗରେ ଯାଇଥିଲା ସେଠିକି, ସିଏ ସବୁଠୁ ବେଶୀ ଏନକରେଜ୍ କରିଥିଲା। ସେ ମୋତେ ପ୍ରିପେୟାର କରୁଥିଲା, ଏଠି ରେଗୁଲାର ବସି ସେ ମୋତେ ପଢ଼ାଏ। ଆଉ ମୋ ଝିଅ, ଯିଏ ମୋ ପାଇଁ ରେଜିଷ୍ଟ୍ରେସନ୍ କରେଇଥିଲା କି ତୁ କର, ତୁ କର। ମୁଁ ତାପରେ ବହୁତ ସମୟରେ ରାଗିଯିବି କି ମୋତେ ଟାଇମ୍ ହେଉନି, ତୁ କାହିଁ ମୋ ପଛରେ ପଡ଼ିଛୁ, କେତେ ଥର ରାଗିଛି। ତେଣୁ ଏ ଦୁଇ ଜଣ ମୋର ସବୁଠୁ ବେଶୀ ଷ୍ଟ୍ରଙ୍ଗ ସପୋର୍ଟର ଥିଲେ। ଆଉ ମୋ ହଜବେଣ୍ଡ ସେଠି ଥାଇକିରି, ସେ ସମ୍ବଲପୁରରେ ରୁହନ୍ତି, ସେ ମୋରାଲ ସପୋର୍ଟ ବହୁତ ଦେଇଛନ୍ତି କି ତୁମ ଇଚ୍ଛା ଯାହା କରୁଛ କର, ତୁମେ ଯାଅ, ସବୁ ପ୍ରକାର ସପୋର୍ଟ ଆମର ଅଛି। ଶାଶୁଘର ଲୋକ ବି ସମସ୍ତେ ସପୋର୍ଟ କରିଛନ୍ତି କି ତୁ ଯା, ଆମ ଫ୍ୟାମିଲିର ତୁ ନାଁ ରଖିଛୁ, ତୁ ଯାଇକିରି ସେଠି ଖାଲି ହଟ୍ ସିଟ୍ରେ ବସିକିରି ଟିକେ 10,000 ଟଙ୍କା ନେଇ ପଳେଇ ଆସିଲେ ବି ଆମେ ଖୁସି ହେଇଯିବୁ। ମୋତେ ବହୁତ ସପୋର୍ଟ କରିଛନ୍ତି ମୋର ଦୁଇ ସାଇଡ଼୍ରୁ ଫ୍ୟାମିଲି, ମୋର ୱାର୍କ ପ୍ଲେସ୍ ଯେଉଁଠି ମୁଁ କାମ କରୁଛି ରମାଦେବୀ ୟୁନିଭର୍ସିଟିରେ, ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍ତି।
ଷ୍ଟୁଡେଣ୍ଟ ମାନେ, ଆପଣ ବାହାରେ ବି ବହୁତ ଜାଗାରେ ଜବ୍ କରି କରି ଆସିଛନ୍ତି, ଜଣେ ପ୍ରଫେସର, ସେମାନଙ୍କ ତରଫରୁ କେମିତି ଥିଲା? ତାଙ୍କର ସେ ଯେଉଁ ଇଣ୍ଟରେଷ୍ଟଟା ଗଲା ପରେ ଆପଣ କେମିତି ଥିଲା?
ମୋର ଷ୍ଟୁଡେଣ୍ଟ ମାନେ, ମୁଁ କହିବି ମୋର ଇଣ୍ଡିଆ ଭିତରେ, ଇଣ୍ଡିଆ ବାହାରେ ବି ମୋର ବହୁତ ଷ୍ଟୁଡେଣ୍ଟ ଅଛନ୍ତି। ମୋର ଯେତେବେଳେ କେବିସି ପାଇଁ ସିଲେକ୍ସନ୍ ହେଲା, ସବୁଠୁ ବଡ଼ କଥା ହେଉଛି ଷ୍ଟୁଡେଣ୍ଟ ମାନେ ଜାଣିଗଲା ପରେ ତାଙ୍କ ଡିପିରେ ସେମାନେ ମୋ ପିକ୍ଚର ସବୁ ଲଗେଇଥିଲେ। ତେଣୁ ଷ୍ଟୁଡେଣ୍ଟଙ୍କ ଥ୍ରୁରେ ବି ମେସେଜଟା ବହୁତ ଜଣଙ୍କୁ ଜଣାପଡ଼ିଲା। ଯେଉଁମାନେ ଅଲଗା ଲୋକ ଯେଉଁମାନେ ଜାଣିନଥିଲେ, ସେମାନେ ଷ୍ଟୁଡେଣ୍ଟଙ୍କ ସାଙ୍ଗରେ କେଉଁ ନା କେଉଁ ରିଲେଟେଡ଼, ସେମାନେ ସବୁ ଫଟୋ ଦେଖିକିରି ମୋତେ ଫୋନ୍ କଲେ କି ମ୍ୟାଡ଼ାମ୍, ଆପଣ କେବିସିରେ ଯାଇଛନ୍ତି ବା ଯାଇକିରି ଆସିଲେଣି। ବିଭିନ୍ନ ପ୍ରକାର ଫୋନ୍ କଲ୍ ମୋତେ ଏତେ ଆସୁଥିଲା ଆଉ ସମସ୍ତେ ବହୁତ ଖୁସି ଥିଲେ କି ଆପଣ ଯାଇକିରି ଆମ ପାଇଁ ଗୋଟେ ପ୍ରେରଣାର ସ୍ରୋତ ହେଇଗଲେ, ଆପଣ ଏତେ ବଡ଼ ଷ୍ଟେଜ୍ରେ ଯାଇ ବସିଛନ୍ତି। ଆଉ ସମସ୍ତଙ୍କ ମୁହଁରେ ସେ ଗୋଟେ କଥା ଥିଲା କି କେବିସି ଗଲେ ଅମିତାଭ ବଚ୍ଚନଙ୍କ ସାଙ୍ଗରେ କଥା ହେଲେ ବହୁତ ବଡ଼ ଆଚିଭମେଣ୍ଟ, ଏଇଟା ଲାଇଫ୍ ଟାଇମ୍ ଆଚିଭମେଣ୍ଟ। ସେଇଟା ମୋତେ ବହୁତ ଖୁସି ଲାଗୁଥିଲା।
ଏଇ ଯେଉଁ ୱାର୍କିଂ ଲେଡି, ପୁଣି ଜଣେ ମହିଳା, ଘରକୁ ତ ସମୟ ନିହାତି ଭାବରେ ଦେବାକୁ ପଡ଼ୁଥିବ, ପୁଣି ସେପଟେ ଡ୍ୟୁଟି, ତା ଭିତରେ ସମୟ କିପରି ବାହାର କଲେ?
ମୁଁ କହିବି କି ଆମର ଯଦି ଦୃଢ଼ ଇଚ୍ଛା ଶକ୍ତି ଅଛି, ଆମର ଦୃଢ଼ ସଂକଳ୍ପ ଶକ୍ତି ଅଛି, ତାହେଲେ ଆମେ କୌଣସି ନା କୌଣସି ବାଟରେ ତା ପାଇଁ ସମୟ ବାହାର କରିପାରିବା। ଟିକେ କଷ୍ଟ ହେବ, କିନ୍ତୁ ଯେଉଁ କୁହା ହୁଏ କି ଅସମ୍ଭବ ନୁହେଁ, ଇମ୍ପସିବୁଲ୍ ନୁହେଁ, it may be difficult. ତ ମୁଁ ସେଇ ଜିନିଷଟା ଦେଖିଛି କି ମୋତେ ଘରେ ସମୟ ଦେବା ପାଇଁ ପଡ଼େ। ମୁଁ ଗୋଟେ ଲେଡ଼ି, ଯେଉଁଟା ଆପଣ କହିଲେ, ଘରେ କାମ କରିବା ପାଇଁ ପଡ଼େ, ଝିଅକୁ ପାଠ ପଢ଼ାଇବା ପାଇଁ ପଡ଼େ, ତା ଭିତରେ ୟୁନିଭର୍ସିଟିରେ କାମ କରିବା ପାଇଁ ପଡ଼େ। ତା ସତ୍ତ୍ୱେ ବି ମୁଁ ଗୋଟେ ଦୃଢ଼ ସଂକଳ୍ପ ରଖିଲି କି ନାଇଁ, ମୋତେ ଯିବାର ଅଛି, ମୋର ବହୁତ ଇଚ୍ଛା ଅଛି ମାନେ ମୁଁ ନିଶ୍ଚୟ ଯିବି। ଆଉ ସେଇଥିପାଇଁ ମୁଁ ଟିକେ ପରିଶ୍ରମ ଅଧିକା କରିବା ପାଇଁ ପଡ଼ୁଥିଲା, କିନ୍ତୁ ଜଣେ ଚାହିଁଲେ ସେଇଟା କରିପାରିବ, ତା ପାଇଁ କିଛି ଅସମ୍ଭବ ନୁହେଁ।
ତ ମ୍ୟାଡ଼ାମ୍, ଯେତେବେଳେ ଆପଣ ବିଗ୍ ବିଙ୍କ ସାମ୍ନାରେ ବସିଥିଲେ, ଅମିତାଭଙ୍କ ସାମ୍ନାରେ ହଟ୍ ସିଟ୍ରେ, ତ ବେଷ୍ଟ ମୋମେଣ୍ଟ ସବୁଠୁ କେଉଁଟା ଥିଲା?
ବେଷ୍ଟ ମୋମେଣ୍ଟ ହେଉଛି ମୁଁ ଯେତେବେଳେ ଏଠୁ ଗଲି, ସେତେବେଳେ ଓଡ଼ିଶାର କୋଣ ଅନୁକୋଣରୁ ମୋତେ ଶୁଭେଚ୍ଛାର ସୁଅ ଛୁଟିଥିଲା କି ଯାଉଛନ୍ତି ମ୍ୟାଡ଼ାମ୍। ସାଙ୍ଗମାନେ ଫୋନ୍ କରିଥିଲେ, ତୁ ତ ଗୋଟେ ସେଲିବ୍ରିଟି ହେଇଗଲୁଣି। ତେଣୁ ମୋତେ ସବୁଠୁ ବେଶୀ ଲାଗୁଥିଲା କି ମୁଁ କେମିତି ଓଡ଼ିଶାର ନାଁକୁ ସେଠି ପରିଚିତ କରାଇବି। ଆଉ ସେଠି ଯେତେବେଳେ ମୋତେ ଅମିତାଭ ବଚ୍ଚନ ପଚାରିଲେ ମୋର ରିସର୍ଚ୍ଚ ଏରିଆ ଉପରେ, ମୋର ରିସର୍ଚ୍ଚ ଏରିଆ ଓଡ଼ିଆ ଭାଗବତର ଶୈକ୍ଷିକ ପ୍ରାସଙ୍ଗିକତା ଉପରେ ଥିଲା। ଆଉ ସେଇ ଜିନିଷଟା ଯେତେବେଳେ ତାଙ୍କୁ କହିଲି, ସେ ବହୁତ ଇମ୍ପ୍ରେସ୍ଡ ହେଲେ କି ବାহ, ଭାଗବତରେ ଏତେ ଜିନିଷ ଅଛି, ଯେଉଁଟାକୁ ଆମେ ଗୋଟେ ଧାର୍ମିକ ଗ୍ରନ୍ଥ ବୋଲି ଆଜି ପର୍ଯ୍ୟନ୍ତ ଭାବି ଆସିଥିଲୁ, ତା ଭିତରେ ଏତେ କଥା ଅଛି ଶିକ୍ଷାର, ଯେଉଁଟା ଆମେ ଜାଣିନଥିଲୁ, ଯେଉଁଟା ଆମେ ପ୍ରେଜେଣ୍ଟ ଏଜୁକେସନ୍ ସିଷ୍ଟମରେ ବି ଆମେ ଆଡପ୍ଟ କରାଉଛେ। ସେଇ ଜିନିଷଟା ସେ ବହୁତ ଇମ୍ପ୍ରେସ୍ଡ ହେଇଥିଲେ ଆଉ କହିଥିଲେ, ମୁଁ ଘରକୁ ଗଲେ ଆଜି ଭାଗବତ ନିଶ୍ଚୟ ପଢ଼ିବି। ମୋତେ ଗୋଟେ ଭାରି ସାଟିସ୍ଫ୍ୟାକ୍ସନ୍ ଲାଗିଥିଲା କି ଯାହା ହଉ, ଆଜି ମୁଁ ଓଡ଼ିଶାର ସଂସ୍କୃତିକୁ, ଓଡ଼ିଶାର ଭାଗବତକୁ ମୁଁ ଆଜି ଲୋକ ଦରବାରରେ ପହଞ୍ଚାଇ ପାରିଛି। ସେଇଟା ମୋର ବୋଧେ ହାପିଏଷ୍ଟ ମୋମେଣ୍ଟ ମୋ ପାଇଁ ଥିଲା, ମୋ ଲାଇଫ୍ର ହାପିଏଷ୍ଟ ମୋମେଣ୍ଟ ହେଇକି ରହିବ। କାରଣ ମୁଁ ଓଡ଼ିଶାକୁ ପ୍ରେଜେଣ୍ଟ କରୁଥିଲି, ରିପ୍ରେଜେଣ୍ଟ କରୁଥିଲି ଆଉ ଓଡ଼ିଶାର ସଂସ୍କୃତିକୁ ପହଞ୍ଚାଇ ପାରିଲି। ସେଇଟା ହିଁ ମୋର ସବୁଠାରୁ ମେମୋରେବୁଲ୍ ମୋମେଣ୍ଟ ଥିଲା।
ମ୍ୟାଡ଼ାମ୍, ଯେଉଁ କୋଶ୍ଚିନ୍ ସେଠି ପଚରାଯାଏ, ଜିକେ ଉପରେ ହଉ କିମ୍ବା ଟ୍ରାଡ଼ିସନ୍ ଉପରେ ହଉ କିମ୍ବା ଏଜୁକେସନ୍କୁ ନେଇକି ହଉ, ମାନେ କ୍ୱାଲିଫିକେସନ୍ ଦେଖିକି କୋଶ୍ଚିନ୍ କରାଯାଏ ନା ଜିକେଟା କେଉଁ ଟାଇପ୍ର କୋଶ୍ଚିନ୍ ଆସେ?
ମୋତେ ଟିକେ ଫିଲ୍ କଲି ମୁଁ କି ବୋଧେ କ୍ୱାଲିଫିକେସନ୍ ଦେଖିକିରି ସେମାନେ କୋଶ୍ଚିନ୍ର ଲେବୁଲ୍ ରଖନ୍ତି। ଆଉ ମୋତେ ଯାହା ଲାଗିଲା, ମୋତେ ବହୁତ ଜଣ ବି କହିଛନ୍ତି କି ଆପଣଙ୍କର କୋଶ୍ଚିନ୍ଟା ଟିକେ ହାର୍ଡ଼ ଥିଲା ଆଉ ମୋ ଷ୍ଟେଟ୍ ଉପରେ ଯଦି ଟିକେ ବେଶୀ କୋଶ୍ଚିନ୍ ପଚରା ହେଇଥାନ୍ତା, ଯେମିତି ବହୁତ ଜଣଙ୍କୁ ପଚରା ହେଉଛି ନିଜ ଷ୍ଟେଟ୍ର କଲଚର୍ କିମ୍ବା ଯେଉଁ ଫିଲ୍ଡରେ ସେ କାମ କରୁଛନ୍ତି। ଜଣେ ଆଡ଼ଭୋକେଟ୍ ଅଛି, ତାକୁ ଲ ଉପରେ ପଚରା ହେଉଛି, କିନ୍ତୁ ମୁଁ ଏଜୁକେସନ୍ ଲାଇନ୍ରେ ଅଛି, ମୋତେ ମୋ ସବଜେକ୍ଟର ଟିକେ କୋଶ୍ଚିନ୍ ନଥିଲା କିମ୍ବା ଓଡ଼ିଶା ଉପରେ ବେଶୀ କୋଶ୍ଚିନ୍ ନଥିଲା, ଯେଉଁଟା ମୋତେ ଟିକେ ହାର୍ଡ଼ ଲାଗିଲା। ଆଉ କେତେ ଜଣ ମୋତେ କହୁଛନ୍ତି, ହଁ, ସେମାନେ ଯେଉଁ ପ୍ରଫେସର ବୋଲି ଦେଖିଦେଲେ, ସେଥିପାଇଁ ବୋଧେ ହାର୍ଡ଼ କରିଦେଲେ କୋଶ୍ଚିନ୍ ହେଇପାରେ। ସେମିତି ତାଙ୍କ ମୁଁ ଟିକେ ଫିଲ୍ କଲି ସେଟା କି ଲେବୁଲ୍ ଦେଖି ବୋଧେ ସେମାନେ କୋଶ୍ଚିନ୍ ସେଟ୍ କରନ୍ତି।
ତେବେ ମ୍ୟାଡ଼ାମ୍, ଆପଣ ଯଦି ଯେଉଁମାନେ କହିବେ, ଯୁବପିଢ଼ିଙ୍କୁ ହଉ କିମ୍ବା ଯେଉଁମାନେ ଯିବାକୁ ଚାହୁଁଥିବେ କୌନ ବନେଗା କରୋଡ଼ପତିକୁ, ତାଙ୍କୁ କ'ଣ ମାନେ ବାର୍ତ୍ତା ଦେବେ, ଟିପ୍ସ କ'ଣ ଦେବେ?
ମୁଁ କହିବି କି ସେମାନେ କେବେ ସ୍ୱପ୍ନ ଦେଖିବା ଛାଡ଼ନ୍ତୁ ନାହିଁ। ସ୍ୱପ୍ନ ଦେଖନ୍ତୁ, ଲାଗି ରୁହନ୍ତୁ ସବୁବେଳେ, ନିରାଶ ହୁଅନ୍ତୁନି। ଟାଇମ୍ ଲାଗିପାରେ। ମୋର ଅବଶ୍ୟ ଜଲ୍ଦି ହେଇଯାଇଥିଲା, 3-4 ମାସରେ ମୋର ସବୁ ଜିନିଷ ହେଇଯାଇଥିଲା। କିନ୍ତୁ ଲୋକ 20 ବର୍ଷ ହେଲା ଲାଗିଛନ୍ତି, ପାଉନାହାନ୍ତି। ସେଥିପାଇଁ ସେମାନେ ନିରାଶ ହୁଅନ୍ତୁନି। ଲାଗିଲେ ଦିନେ ନା ଦିନେ ସେମାନେ ହଟସିଟ୍କୁ ଯାଇପାରିବେ, ପହଞ୍ଚି ପାରିବେ। ଆଉ ଯଦି ସେମାନେ ପ୍ରିପାରେସନ୍ କରିଥିବେ ଭଲରେ, ତାର ବହୁତ ପୁରସ୍କାର ରାଶି ବି ଜିତିପାରିବେ।
ତେବେ ମ୍ୟାଡ଼ାମ୍, ପ୍ରିପାରେସନ୍ଟା କେଉଁ ଟାଇପ୍ର ହେଲେ ସେମାନେ ମାନେ ପାଇପାରିବେ? ଆପଣ ଯାଇକି ଆସିସାରିଲେଣି, ସେଇଟା ବେଷ୍ଟ କହିପାରିବେ। ତ କ'ଣ ରହିବ ପ୍ରିପାରେସନ୍?
ପ୍ରିପାରେସନ୍ ପାଇଁ ମୁଁ କହିବି କି ସେମାନେ ସବୁ ଆସ୍ପେକ୍ଟକୁ ଟଚ୍ କରିବା କଥା। କାରଣ କେବିସିରେ ଦେଖୁଛେ ଆମେ, ସେମାନେ ଟ୍ରାଡ଼ିସନାଲ୍ ଜିକେ ପଚାରୁଛନ୍ତି, କରେଣ୍ଟ ଜିକେ ପଚାରୁଛନ୍ତି, ରିଲିଜିଅନ୍ ମାଇଥୋଲୋଜି ପଚାରୁଛନ୍ତି, ସ୍ପୋର୍ଟସକୁ ନେଉଛନ୍ତି, ସିନେମାକୁ ନେଉଛନ୍ତି, ଅଥର୍ସ, ପ୍ରାଇଜେସ୍, ସବୁ ଆସ୍ପେକ୍ଟକୁ ସେମାନେ ଟଚ୍ କରୁଛନ୍ତି। ତେଣୁ ଆମେ ଯଦି ଚାହିଁବା କି ଗୋଟିଏ ଦିଗ ମୁଁ ପଢ଼ିଦେଲେ ଭଲରେ ହେଇଯିବ, ସେ କଥା ନୁହେଁ। ସବୁ ଜିକେର ବିଭିନ୍ନ ଆସ୍ପେକ୍ଟକୁ ଯଦି ଆମେ ଟଚ୍ କରିବା ଆଉ ଭଲରେ ପଢ଼ିକି ଯିବା, ତାହେଲେ ନିଶ୍ଚୟ କେବିସିରେ ଜଣେ ବହୁତ ସଫଳତା ପାଇପାରିବ।
ତେବେ ମ୍ୟାଡ଼ାମ୍, ଆପଣ ଏବେ ଜଣେ ସେଲିବ୍ରିଟି ଓଡ଼ିଶାରୁ, ଓଡ଼ିଶା ନୁହେଁ, ସାରା ଭାରତରେ, ଜାତୀୟ ସ୍ତରରେ, ଆଉ ଉଦାହରଣ ମଧ୍ୟ ବହୁ ଜଣଙ୍କ ପାଇଁ। ତେବେ ମହିଳାମାନଙ୍କୁ ଆଗକୁ ଯିବା ପାଇଁ କି ଆଗକୁ ବାହାରିବା ପାଇଁ ଜଣେ ପ୍ରଫେସର ହିସାବରେ, ଜଣେ ସେଲିବ୍ରିଟି ହିସାବରେ, ଜଣେ ୱାର୍କିଂ ଲେଡି ହିସାବରେ, ଜଣେ ମା ହିସାବରେ ମଧ୍ୟ, ମହିଳା ହିସାବରେ କ'ଣ ବାର୍ତ୍ତା ଦେବେ?
ମହିଳାମାନେ, ମୁଁ କହିବି କି ମହିଳାମାନଙ୍କ ପାଖରେ ବହୁତ ଶକ୍ତି ଅଛି। ଆମେ ଯେଉଁ କହୁଛେ ସେମାନେ ଶକ୍ତିର ଅବତାର, ମହିଳାମାନେ ସେମାନଙ୍କର ସଂକଳ୍ପ ଶକ୍ତି ବହୁତ ଅଧିକା। ସେମାନେ ଯଦି ଦୃଢ଼ ଇଚ୍ଛା ଶକ୍ତି ରଖିବେ କି ମୁଁ କାମ ବି କରିବି, ଜବ୍ ବି କରିବି, ଘର ବି ସମ୍ଭାଳିବି, ତାହେଲେ ନିଶ୍ଚୟ ବହୁତ ଆଗକୁ ଯାଇପାରିବେ। ପ୍ରଥମ କଥା ହେଉଛି ଆମେ ନିଜକୁ ନିଜେ ମାନସିକ ସ୍ତରରେ ପ୍ରସ୍ତୁତି କରିବା ଦରକାର, ଯେଉଁଟାକି ବହୁତ ମହିଳା କରିପାରନ୍ତିନି। ମୁଁ କେମିତି କରିବି, ମୁଁ ଘର ବି ସମ୍ଭାଳୁଛି, ଅଫିସ୍ ବି ଯାଉଛି, ମୁଁ କରିପାରିବିନି। କିନ୍ତୁ ସେଇ ମାନସିକତା ଯଦି ଆମେ ଦୂର କରିଦେବା, ତାହେଲେ ମହିଳାମାନେ, ମୁଁ କହିବି, ବହୁତ ଆଗକୁ ଯାଇପାରିବେ। କାରଣ ସେମାନଙ୍କ ଭିତରେ ସେ ଟ୍ୟାଲେଣ୍ଟ ଅଛି, ସେ ଜିନିୟସ୍ ଅଛି, ସେମାନେ ବହୁତ ଆଗକୁ ଯାଇପାରିବେ। ସେଥିପାଇଁ ମହିଳାମାନେ ସବୁବେଳେ ପ୍ରଚେଷ୍ଟା କରିବା ଦରକାର ଆଉ ଦୃଢ଼ ସଂକଳ୍ପ ରଖିବା ଦରକାର।
ତେବେ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ। ଆଉ ଏଇଭଳି ଭାବରେ ଆପଣ ଆଗକୁ ବଢ଼ି ଚାଲନ୍ତୁ, ଆହୁରି ବହୁତ ବହୁତ ଜାଗାକୁ ଯାଆନ୍ତୁ ଏବଂ ଓଡ଼ିଶାର ନାଁକୁ ମଧ୍ୟ ଏମିତି ଗର୍ବର ଗୌରବର ସହ ରଖିଥାନ୍ତୁ। ନିହାତି ଭାବରେ ଯୁଗ ସହିତ ତାଳ ଦେଇ ମହିଳାମାନେ ଆଗକୁ ବଢ଼ି ଚାଲିଛନ୍ତି, ଓଡ଼ିଶାର ମହିଳାମାନେ ମଧ୍ୟ ଆଗକୁ ବଢ଼ି ଚାଲିଛନ୍ତି। ସସ୍ମିତା କର ମ୍ୟାଡ଼ାମ୍ ଥିଲେ, ଯିଏକି କୌନ ବନେଗା କରୋଡ଼ପତିରେ ହଟସିଟ୍ରେ ବସି ବିଗ୍ ବିଙ୍କ ସହିତ ଖେଳି 3,20,000 ଟଙ୍କା ଜିତି ସାରିଛନ୍ତି। ତେବେ ସେ ନିହାତି ଭାବରେ ଓଡ଼ିଶାର ସଂସ୍କୃତିକୁ ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ସହାୟକ ହୋଇଛନ୍ତି ଏବଂ ଓଡ଼ିଶାର ଗର୍ବ ଗୌରବ ପାଲଟିଛନ୍ତି। ଭୁବନେଶ୍ୱରରୁ ସନ୍ଦୀପ ଦାସଙ୍କ ସହ ସୁଶ୍ରୀ ବିଶ୍ୱଜିତାଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।